କଳାକାରମାନଙ୍କୁ କେବେ ଅସମ୍ମାନ କରନ୍ତୁନି। ହେଇ ହେଇ ନାଇଁ ବେ, କଳାକାରମାନଙ୍କୁ ଅସମ୍ମାନ କଲେ ଆପଣ କାନ୍ଦି କାନ୍ଦି ମରିଯିବେ। ନାଇଁ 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 ମୋ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଜ୍ଞା, ମୁଁ ହଉଛି ଓଡ଼ିଶାର ସୁପ୍ରତିଷ୍ଠିତ ପାଲା ଗାହାଣ କନ୍ଦର୍ପ ମହାରଣା। ଲକ୍ଷ୍ୟ ଦେବେ ମୋର ସୁଧୀଜନେ, ଜ୍ଞାନୀ ଗୁଣୀ ଭଦ୍ର ଭଦ୍ର ବ୍ୟକ୍ତି ମଣ୍ଡଳୀ, ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି ଏକ ଆଧୁନିକ ପାଲା ହୋ। ମା ଶାରଳାଙ୍କ ପ୍ରୀତ୍ୟାର୍ଥେ, ମା ଶାରଳାଙ୍କ ପ୍ରୀତ୍ୟାର୍ଥେ, ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପ୍ରୀତ୍ୟାର୍ଥେ ବୋଲ ଆନନ୍ଦ କନ୍ଦ ହରି ହରି ବୋଲ। ଆଜି ଏଇ ବସ୍ ଷ୍ଟାଣ୍ଡ ନିକଟରେ ଆଧୁନିକ ପାଲା ପରିବେଷଣ କରିବ ଆଧୁନିକ ପାଲା ଗାୟକ କନ୍ଦର୍ପ ମହାରଣା। ଏ ଧିତକ ତାକିନା ଧିତକ ତାକିନା ଧକ ଧଡ଼ିକିନା ଧକ ଧଡ଼ିକିନା ଧିତକ ତାକିନା ଧକ ଧଡ଼ି। ଇଏ ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ବୋଲ ହରି ବୋଲ ହରି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ବୋଲ ହରି ବୋଲ ହରି। ଇଏ ମୁଁ ସ୍କୁଲରେ ହଁ ପଢୁଛି, ବୋଲ ହରି ବୋଲ ହରି। ଇଏ ଲବିଲି ପଛରେ ଗୋଡ଼େଇ ଗୋଡ଼େଇ ଗୋଲାପ ଫୁଲକୁ ତୋଳୁଛି, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। କିରେ ପାଗଳା ମନ, କିରେ ବାୟା ମନ, ଇଏ ଯୋଉ ଚୁଟି କଟିଂ ଷ୍ଟାଇଲ ଏବେ ବାହାରିଛି ଟୋକା ମାନଙ୍କର, ଇଏ କଟିଂଟା ବୋଧେ ଚାଇନା ଦେଶରୁ ଆସିଥିଲା, ସତ ନା ମିଛରେ?
ହଁ।
ହଁ। କିରେ ଲବିଲି ପଛରେ ଗୋଡ଼େଇ ଗୋଡ଼େଇ ଫୁଲ ଦିଆ ନିଆଟା ଭଲ କରୁଛୁ, କିନ୍ତୁ ପାଠ ସାଠରେ ତୋର ଜମାରୁ ମନ ଲାଗୁନାହିଁ। ରାତ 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 ରାତ। କିରେ ଆଜି ପାଲା ଗାୟକ ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଭିକ ମାଗୁଛି। କିରେ ମତେ ଦେଖିକି ନ ଦେଖେଇଲା ଭଳିଆ ପଳଉଥିଲୁ। ତୋର ଭୂଗୋଳରେ 100 ରହୁଥିଲା, ତୋର ଇତିହାସରେ 20 ରହୁଥିଲା, ହେଲେ ଅଙ୍କରେ 0 ରହୁଥିଲା। କାହିଁକି ଜାଣି?
କାହିଁକି?
ଇରେ ନାଲି ଡ୍ରେସକୁ ଦେଖିଲେ ତାନା ତାନା ନା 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 ଦେଖିଲେ, ଇଲେ ନାଲି ଡ୍ରେସକୁ ଦେଖିଲେ ତୋର ମନର ମଲିଟା କୁଲୁ କୁଲୁ ହୋଇ ଫୁଟି ଯାଉଥିଲା, କାହିଁକି ରେ? ଇଏ ନାଲି ଡ୍ରେସକୁ, ଇଏ ନାଲି ଡ୍ରେସର ନାଲି ପୋଷାକ ପିନ୍ଧିଥିବା ଝିଅମାନଙ୍କୁ ଦେଖିଲେ ତୋ ହାର୍ଟ ଭିତରେ ଟିକେ ଡିଙ୍ଗଡଙ୍ଗ ବାଜି ଯାଉଛି। ଆଉ ଯୋଉ ଡିଙ୍ଗଡଙ୍ଗ ଏତେ ବାଜିଲା, ଯୋଉଥିପାଇଁ ତୁ ଆଉ ପାଠ ପଢା ପଢିରେ ମନ ଦେଲୁନି ରେ। ଦା ଦା ଦା। ଇଏ ପାଲା ଗାୟକକୁ ଆଜି କଣ ଟିକେ ଦେଇକି ଯା।
ମୋ ପାଖରେ ତ କିଛି ନାହିଁ। ମୁଁ ତ ଏଇ ସ୍କୁଲରୁ ଆଉଥିଲି, ମୋ ପାଖରେ 10 ଟଙ୍କାଟେ ପଡ଼ିଛି। ଜଳଖିଆ ଖାଇକି, ଜଳଖିଆ ଖାଇବା ପାଇଁ ଆଇଥିଲି। ତମକୁ କିଏ ଦେଖିବ ତମ ପାଲା? ଆମେ ତ ରାନୀ ପଟରେ ଗୀତ ଶୁଣୁ, ତମକୁ କିଏ ଦେଖିବ? ଛି।
ରାନୀ ଦିଦି ଏବେ ଓଡ଼ିଶାଟାକୁ ଘାଣ୍ଟିକି ଉଠଉଛନ୍ତି, ପକଉଛନ୍ତି ହୋ। ରାନୀ ଦିଦି ଏବେ ଓଡ଼ିଶାଟାକୁ ପୁରା ଘାଣ୍ଟିକି ଉଠଉଛନ୍ତି, ପକଉଛନ୍ତି। ଇଏ ରାନୀ ଦିଦିଙ୍କର ନାଚ କଲା ହୁଲୁସ୍ଥୁଲୁ, ଟେଙ୍ଗ ଡେଙ୍ଗ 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 ଧିତା ନାତା ତିନା। ଏ ରାନୀ ଦିଦିଙ୍କର ନାଚ କଲା ହୁଲୁସ୍ଥୁଲୁ, ହେଇ ବୁଢା ଠାରୁ ଟୋକା ଯାଏ ହେଲେ କୁଲୁ କୁଲୁ। ପାଲା ଗାୟକକୁ ଏଠି ହେଲା ଅଣଦେଖା, ସଭିଙ୍କର ନିହାତି ହୋ ବିନ୍ଧିବ ହୋ ପଖା। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ଶାରଳାଙ୍କ ପ୍ରୀତ୍ୟାର୍ଥେ, ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପ୍ରୀତ୍ୟାର୍ଥେ ହରି ହରି ବୋଲ। ରା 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 ରା।
ଇଲୋ ଫିରି ଫିରି ଉଡେ ଚୁଟି ତୋର, ଫିରି ଫିରି ଉଡେ ଚୁଟି ତୋର, ନାଲି ଡ୍ରେସ ପିନ୍ଧି ଦେଇ ତୁ କାହିଁକି ହଉଲ ଖର ଖର? ଇଲୋ ଫିରି ଫିରି ଉଡେ ଚୁଟି ତୋର, ଫିରି ଫିରି ଉଡେ ଚୁଟି ତୋର, ନାଲି ଡ୍ରେସକୁ ପିନ୍ଧି ଦେଇ ତୁଇ କାହିଁକି ହଉଲ ଖର ଖର? ଆଖି ତୋର ନୀଳ ନୟନୀ, ବୋଲ, ଆଖି ତୋର ନୀଳ ନୟନୀ, ଇଏ ସବୁ ଟୋକାଙ୍କୁ ତୁ କରିଦେଲୁ ହେଇଗଲେଣି ସବୁ ଛନ ଛନି। ଇରେ ଫିରି ଫିରି ଉଡେ ଚୁଟି ତୋର, ଫିରି ଫିରି ଉଡେ ଚୁଟି ତୋର। ଇଲୋ ମା, ଇଏ ଚୁଟିଟାକୁ ଯେମିତି ଫିରି ଫିରି କରିକି ଉଡେଇଛୁ, ଇଏ ସବୁ ଯେତିକି ସବୁ ବୁଲୁଛନ୍ତି, ତୋତେ ଦେଖିଦେଲା ପରେ ସବୁ ପାଗଳ 100% ଗ୍ୟାରେଣ୍ଟି ଦେଇକି କହୁଛି ହେଇଯିବେ।
ଇଏ ମୁଁ ତ ସାକ୍ଷୀ ସାକ୍ଷୀ ଗୀତରେ ନାଚ କରୁଛି।
ହଁ, ତୁ ନାଚେ, ସାକ୍ଷୀ ସାକ୍ଷୀରେ ନାଚେ, ଲେମଜାଲେରେ ନାଚେ, ମୁଙ୍ଗରା ମୁଙ୍ଗରାରେ ନାଚେ, ଯୋଉ ଗୀତରେ ନାଚୁଛୁ ନାଚେ। ପାଲା ଗାୟକକୁ ଟଙ୍କାଟେ ଦେଲେ ତୋର କିଛି ଅସୁବିଧା ହେଇଯାଉନି?
ଏଇ ପାଲା ଶୁଣିବାକୁ ଭଲ ଲାଗେ।
ଭଲ ଲାଗୁନି? ଆଚ୍ଛା। ଇଲୋ ମା, ଯଦି ପାଲା ଶୁଣିବାକୁ ଭଲ ଲାଗୁନି, ତାହେଲେ କଣ ଶୁଣିବାକୁ ଭଲ ଲାଗୁଛି ଟିକେ କହିବୁ କି?
ଗୀତ ଶୁଣିବାକୁ ଭଲ ଲାଗେ।
ଗୀତ ଶୁଣିବାକୁ ଭଲ ଲାଗୁଛି। ଆଚ୍ଛା, ହଉ ଯା।
ନାଚିବା ପାଇଁ କଣ?
ଇଏ ହଉଛି ଆଧୁନିକ ଯୁଗରେ ବାପା, ଇଏ ପିଲା ପାଠ ପଢୁଛି, ଚୁଟିକୁ ଫିରି ଫିରି କରିକି ଉଡଉଛି, ଆଧୁନିକ ଗୀତରେ ନାଚୁଛି, ସାକ୍ଷୀ ସାକ୍ଷୀରେ ନାଚୁଛି, କିନ୍ତୁ ପାଲା ଶୁଣିବାକୁ ତାକୁ ଭଲ ଲାଗୁନି। ଭଜମନ ବାୟାମନ ପିଲାମାନଙ୍କ ଭିତରେ ଏମିତି ଅପସଂସ୍କୃତି ଭର୍ତ୍ତି କରି ଦିଆଯାଇଛି, ସେମାନେ ଯେତେବେଳେ ଜନ୍ମ ହଉ ହଉ ଲେ ମଜା ଲେ କହିକି ଜନ୍ମ ହଉଛନ୍ତି। ସେମାନେ ଯେତେବେଳେ ଅଣ୍ଡାରୁ ଫୁଟୁଛନ୍ତି, ସାକ୍ଷୀ ସାକ୍ଷୀ କହିକି ଜନ୍ମ ହଉଛନ୍ତି, କିନ୍ତୁ ସେମାନେ ରାମ ରାମ କହିପାରୁନାହାନ୍ତି। ଏ ପାଲାରେ ଯେତେବେଳେ ପୁରାଣ ଚର୍ଚ୍ଚା ହୁଏ, ଯେତେବେଳେ ଗୀତା ଭାଗବତ କଥା ଚର୍ଚ୍ଚା ହୁଏ, ସେତେବେଳେ ସେମାନଙ୍କୁ ଲାଗେ ସତେ ଯେମିତି କିଏ ସେମାନଙ୍କୁ ଗାଳି ଦଉଛି, ସତେ ଯେମିତି କିଏ ସେମାନଙ୍କୁ ବାଡ଼ଉଛି। ତେଣୁକରି ଆଜିକାଲି ପିଲା ପାଲା ଠାରୁ ଦୂରେଇ ଗଲେଣି ହେ। ଲା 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 ଲା। ଇଏ ଲକ୍ଷ୍ୟ ଦେବେ ମୋର ଶୁଦ୍ଧିଜନ ମଣ୍ଡଳୀ, ଆଜିର ପାଲା ଗାହାଣ ଭିତରେ ଦୁଇ ଗୋଟି ଚରିତ୍ରକୁ ଆମେ ଦେଖି ସାରିଲେଣି। ଗୋଟିଏ ଚରିତ୍ର ସ୍କୁଲରେ ପାଠ ପଢୁଛି ସତ, କିନ୍ତୁ ସିଏ ରାନୀ ପଣ୍ଡାକୁ ବେଶୀ ଭଲ ପାଉଛି। ଆଉ ଗୋଟିଏ ଚରିତ୍ର ଦେଖିଲେ, ସେ ପାଲା ଶୁଣିବାକୁ ଭଲ ଲାଗୁନି, କିନ୍ତୁ ସାକ୍ଷୀ ସାକ୍ଷୀ ଲେ ମଜା ଲେ ଗୀତରେ ନାଚିବାକୁ ତାକୁ ଭଲ କୁଲୁ କୁଲୁ ଲାଗୁଛି। ତାପରେ ଦେଖିବା ଆଜିର ପାଲା ଗାହାଣ ଭିତରେ ଆଉ କୋଉ ଚରିତ୍ର ଆସୁଛି। ବୋଲ ହରି ବୋଲ। ବାବୁ, ଇଏ ପାଲା ଗାହଣ ଆଜି ଏଠି ଠିଆ ହେଇକି ପାଲା ଗାଉଛି, ଆପଣଙ୍କ ଆଖିରେ ବୋଧେ କିଳା ବାଡ଼ିଆ ହେଇଛି। ଏପଟକୁ ଅନେଇ ଦେଲେ କଣ ଆପଣଙ୍କର ସରିଯାଉଛି କି?
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ ଆଜ୍ଞା, ଓଡ଼ିଶାରେ ସର୍ବପ୍ରଥମ ପ୍ରାର୍ଥନା ଚ୍ୟାନେଲରେ ପାଲା ଗାଇକି ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀକୁ ହରେଇକି ମୁଖ୍ୟ ପ୍ରାଇଜଟିଏ ପାଇଥିଲି। ଦେଖିଥିବ ମତେ ପ୍ରାର୍ଥନା ଚ୍ୟାନେଲରେ।
ଆଉ ତମେ ଯୋଉ ସେଦିନ ଆସିଥିଲ, ଯୋଉ ସେ ଡିମିରିପାଲି ଯୋଉ ପାଲା କରିବା ପାଇଁ ତ?
ହଁ। ଡିମିରିପାଲିରେ ମୁଁ ବୁଲି ବୁଲି ପାଲା କରେ, ସେଥିରୁ ଯାହା ପଇସା ପାଏ।
ତମ ନାଁଟା କଣ ଗୋଟେ କନ୍ଦର୍ପ ମହାରଣା।
କନ୍ଦର୍ପ ମହାରଣା, ମୁଖ୍ୟ ପାଲା ଗାୟକ ଶ୍ରୀଯୁକ୍ତ କନ୍ଦର୍ପ ମହାରଣା।
ଓଏ ବାବୁ, ତମେ କେଡେ ବଡ ଗୋଟେ ପାଲା ଗାୟକ, ଆଜି ଏ ରାସ୍ତା କଡରେ ବସ୍ ଉପରେ କଣ? ମୁଁ କିଛି ବୁଝିପାରୁନି ତମେ।
ଲକଡାଉନ ସଟଡାଉନ ମୋ ଜୀବନଟାକୁ ପୁରା ପୁରୀ ହତସ୍ତତ କରିଦେଲାଣି ରେ ପାଗଳା ମନ, ରେ ବାୟା ମନ। ଇଏ ଲକଡାଉନ ସଟଡାଉନ ହେଲା ପରେ ଇଏ ଆମେ ଯେତେ ସବୁ ପାଲା ଗାୟକ ଥିଲୁ, ଆମ ସମସ୍ତଙ୍କର ବ୍ୟାଣ୍ଡ ବାଜିଗଲାଣି। କହିବୁ କେମିତି?
କେମିତି?
ଆରେ ବାପା, ଆମେ ସବୁ ପାଲା ଗାହାଣ ମାନେ ଆମର କେବଳ ପାଲା ଗାଇବା ନିଶା ନଥିଲା, ଇଏ ପାଲା ଗାଇବା ଆମର ପେସା ଥିଲା। ଏଇଥିରୁ ଯାହା ପଇସା ପାଉଥିଲୁ, ଏଇ ପଇସାରେ ଆମ ଘର ସଂସାର ଚଳୁଥିଲା। ହେ ବୋଲ ହରି ହରି ବୋଲ। ଏଇଥିରୁ ଯାହା ପଇସା ପାଉଥିଲୁ, ଆମ ଘର ସଂସାର ଚଳୁଥିଲା। ଆମ ଘରେ ଚୁଲି ହାଣ୍ଡି ନିଆଁ ଜଳୁଥିଲା ଆମ ଘରେ ଏଇ ପଇସାରୁ।
ତମେ ଯୋଉ ସେଦିନ ଆସିଥିଲ ଡିମିରିପାଲିକି, ତମେ କଣ ଗୋଟେ ପାଲା କରିଥିଲ, ମୁଁ ଦେଖିଥିଲି, ବହୁତ ବଢିଆ ଲାଗିଲା ଆଜ୍ଞା।
ହଁ।
ଓଡିଶା
ଦଶରଥଙ୍କର ବାହାଘର ସେଦିନର ପାଲାର ମୁଖ୍ୟ ବିଷୟ ଥିଲା।
ଆଜ୍ଞା, ଓଡିଶାର ସବୁଠାରୁ ବଡ ପାଲା ଗାୟକ କହିଲେ ଆମର କନ୍ଦର୍ପ ମହାରାଣା, ଯିଏକି ଓଡିଶାର ବଡ ପାଲା ଗାୟକ। ଆଜି କିନ୍ତୁ ପରିସ୍ଥିତି ଏମିତି ଅଛି, ସେ ଆସିକି
ଆଜି ଓଡ଼ିଶାର ତଳ ଗାୟକ, ସରି, ତଳ ପାଲା ଗାୟକ ହେଇଯାଇଛନ୍ତି।
ସେ ବଡ ଗାୟକ ଥିଲେ, ଆଜି କିନ୍ତୁ ତଳ ଗାୟକ ହେଇଯାଇଛନ୍ତି ଆମର ଯିଏକି କନ୍ଦର୍ପ ମହାରଣା। ତ ଆପଣଙ୍କର ପରିସ୍ଥିତି କଣ ଏବେ କେମିତି?
ସେଇ କଥାଟା ମୁଁ କହୁଛି ବାବା, ଶୁଣୁ। ଇରେ ପାଲା ହଉଛି ଓଡ଼ିଶାର ସର୍ବପ୍ରାଚୀନ ପରମ୍ପରା। ପାଲା ଦାସକାଠିଆକୁ ଛାଡ଼ିଦେଲେ ଓଡ଼ିଶାର ପରିଚୟ ନାହିଁ। କିନ୍ତୁ ଆଜିକାର ଯୁବପିଢ଼ି ତମେ ମାନେ ଇଏ ମଡର୍ଣ୍ଣ ଜିନ୍କୁ ପିନ୍ଧିକି, ଟି ସାର୍ଟକୁ ମାରିକି, ଚଷମା ପିନ୍ଧିକି ଖାଲି ରାନୀ ପଣ୍ଡା, ସନି ଲିଓନକୁ ଦେଖିଲ। ଇଏ ପାଲା ଦେଖିଲେ ତମ ମୁହଁଟା କଣ କୁଡୁ କୁଡୁ ହେଲା। ଇଏ ତାରି ପରେ ପାଲା ବାଲାଙ୍କର ଟିକେ ପଛପଟ ଢିଲା ହେଲା। ବୁଝିପାରୁଛୁ ତ ବାପା? ତମେ ଯେତେବେଳେ ମଡର୍ଣ୍ଣ ପଛରେ ଗୋଡେଇ ଚାଲିଲ, ଇଏ ପାଲା ଦାସକାଠିଆ ସଂସ୍କୃତିଟା ଆସ୍ତେ ଆସ୍ତେ ଦୂରେଇ ଗଲା। କିନ୍ତୁ ଆମେ କେତେ ଜଣ ଜ୍ଞାନୀ ଗୁଣୀ ଲୋକ ସବୁ କିଛି ଛାଡ଼ିକି ଇଏ ଧର୍ମ ପ୍ରଚାର କରିବାରେ ଦିନ ରାତି ବୁଡ଼ି ରହିଛୁ। ଇଏ ପାଲା ଗାହାଣ ମାନେ ଧର୍ମ କଥା ଚର୍ଚ୍ଚା କରନ୍ତି, ପୁରାଣ ଶାସ୍ତ୍ର, ଗୀତା, ଭାଗବତ ସବୁ କିଛି ଏ ପାଲା ଗାହାଣ ମାନେ ଚର୍ଚ୍ଚା କରନ୍ତି। କାହା ପାଇଁ? ଲୋକମାନଙ୍କ ମୁଖରେ, ଲୋକମାନଙ୍କ ପାଖରେ ଟିକେ ପୁରାଣର ବାଣୀ ଟିକେ ଯାଇ ପଡୁ, ଲୋକମାନଙ୍କର ସ୍ୱକର୍ଣ୍ଣରେ ଶୁଣନ୍ତୁ ପ୍ରକୃତରେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ପାଦ ପଦ୍ମରେ ସେମାନେ ଶରଣାପନ୍ନ ହୁଅନ୍ତୁ। ସେଥିପାଇଁ ଆମେ ଧର୍ମ ପ୍ରଚାର କରି ଚାଲିଲୁ। ଇଏ ଧର୍ମକୁ ବିକି, ଇଏ କଥାକୁ ବିକି ଯାହା କିଛି ଟଙ୍କା ରୋଜଗାର କଲୁ, ସେଥିରେ ଆମେ ପରିବାର ପ୍ରତିପୋଷଣ କଲୁ। ବୁଝୁଛୁ ନା ବାପା? କିନ୍ତୁ ଏବେ ପରିସ୍ଥିତି ଆସି ଏଭଳି ହେଲାଣି, ଟିଭି ବାହାରିଲା, ମଡର୍ଣ୍ଣ ଡ୍ୟାନ୍ସ ବାହାରିଲା, ସେ କ'ଣ ଇଏ ଗୁଦୁଲ ଗୁଦୁଲ ଗୀତରେ ସମସ୍ତେ ନାଚିଲେ, ସାକ୍ଷୀ ସାକ୍ଷୀରେ ନାଚିଲେ। ଇଏ ଆମକୁ ଦେଖିବାକୁ ଆଉ କେହି ନାହାନ୍ତି। ସହଜ ପୁଣି ଲକଡାଉନ ସଟଡାଉନ ପଡ଼ିଲା, ତାପରେ ପରେ ଆମ ପାଲା ବେପାରଟି ବନ୍ଦ ହେଇଗଲା।
ମତେ ବି ପାଲା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ପିଲାବେଳେ ଆମ ଗାଁରେ ପାଲା ହୁଏ, ବହୁତ ଥର ପାଲା ହେଇଛି। କିନ୍ତୁ ମତେ ବହୁତ ଖୁସି ଲାଗିଛି ଯୋଉ ଚାରି ପାଞ୍ଚ ଜଣ ବସିକି ଯୋଉ ବଡ ବଡ ଏଟା ଧରିକି, ମତେ ବହୁତ ଖୁସି ଲାଗେ ଯୋଉ ଆବାଜଟା, ଯୋଉ ସାଉଣ୍ଡଟା, ଯୋଉ ପାଲାରେ ଲୋକମାନଙ୍କୁ।
ଇଏ ପାଲା ଯଦି ହଉଥିବ, ଏଇଠୁ ବାଜିଲେ 10 କିଲୋମିଟର ଦୂର ଯାଇ ଶୁଭୁଥିବ। କିନ୍ତୁ ଆଜିର ଡିଜେ ଏଇଠି ବାଜିଲେ ଚାରି ପାହାଡ଼ ଗଲା ବେଳକୁ ଆଉ ତାର ପାଉନଥିବ।
ହେଲେ ଏବେ ଆଉ ମଡର୍ନ ହବାରୁ ଏ ପାଲା ଫାଲା ବାଗଲାନି। ଏ ପାଲା ତ ବାଜିଲେ ମୂଷା ମରି ଯାଉଛନ୍ତି ପାଲା ବାଜିଲେ। ଏ ମଣିଷ କଣ ଆଉ ପାଲା ଦେଖିବ?
ତମେ ଯୋଉ ଦିନଠୁ ମଡର୍ଣ୍ଣ ହେଲ, ତମେ ଯୋଉ ଦିନଠୁ ରାନୀ ପଣ୍ଡାକୁ ଦେଖିଲ, ତମେ ଯୋଉ ଦିନଠୁ ସନି ଲିଓନକୁ ଦେଖିଲ, ସେଇ ଦିନଠୁ ଏ ପାଲାକୁ ଭୁଲିଗଲ। କିନ୍ତୁ ତମେ ମାନେ ଜାଣିନରେ ପିଲେ, ପ୍ରଭୁଙ୍କୁ ଛାଡ଼ିଦେଲେ, ଧର୍ମକୁ ଛାଡ଼ିଦେଲେ, ଇଏ ପାଲାକୁ ଛାଡ଼ିଦେଲେ ଏ ଦୁନିଆ କେବେ ହେଲେ ବି ତିଷ୍ଠି ପାରିବନି। ବିଶେଷ କରିକି ତାରି ଭିତରେ ଉତ୍କଳ ଓଡ଼ିଶା। ଓଡ଼ିଶା ମାଟି ହେଉଛି କଳା ସଂସ୍କୃତିର ମାଟି। ଇଏ ପାଲା ପରମ୍ପରା ବହୁ ପ୍ରାଚୀନ। ପାଲାକୁ ଛାଡ଼ିଦେଲେ ଓଡ଼ିଶାର ରୂପରେଖ ନାହିଁ। ତମେ ଆଜିକାର ଟୋକା ଯୋଉ ନାଚୁଛ ଧାଙ୍ଗିଡ଼ି ନାଚ, ସେଇ ନାଚର କିଛି କ୍ୱାଲିଟି ନାହିଁ। ଇରେ ଯାହା ନାଚୁଛ ନାଚ, ତାରି ଭିତରେ ଧର୍ମକୁ ବଜେଇ ରଖ। ଇଏ ହଉଛି ପାଲା ସଂସ୍କୃତିର ମୁଖ୍ୟ କଥା, ବୁଝୁଛ ତ?
ଆଜିକାଲି ପିଲା ଆଉ ସେ ପାଲା ଫାଲା ଦେଖିବାକୁ, ଏ ଫାଲତୁ ଜିନିଷ ପାଲା କଣ ଇଏ, ଏ ଧନ୍ଦା ଆଉ ଆମକୁ ଭଲ ଲାଗୁନି, ବୁଝିଲେ ନା ନାଇଁ? ମୁଁ ଆସିଲା ବେଳେ ବସରେ ବସିଲା ବେଳେ ସେ କଣ କଣ୍ଡକ୍ଟର କହୁଥିଲା, ତମେ ମୋ ପଇସା ଦେଇନ, ମନ ଇଚ୍ଛା ବସି ଯାଇଛ, ଆଉ ତମ ପଇସା ଦେଇ ଦେଇକି ଯିବା ହେଲା।
ଇରେ ବାପା, ପଇସା ମୋ ପାଖରେ ଜମାରୁ ନାହିଁ, ସେଥିପାଇଁ ଆସିକି ବସ୍ ଷ୍ଟାଣ୍ଡରେ ମୁଁ ଭିକ ମାଗୁଛି। ଭିକ ମାଗୁଛି ବୋଲି କହିପାରିବିନି, ମତେ ଲାଜ ଲାଗୁଛି ଭିକ ମାଗିଲା ବେଳକୁ, କହିଲା ବେଳକୁ। ଆକ୍ଚୁଆଲି ଦିନ ଥିଲା ମୁଁ ପାଲା ଗାଇକି ଅନେକ ଟଙ୍କା ରୋଜଗାର କରୁଥିଲି, ବୁଝୁଛୁ ତ? ଇଏ ଫେସବୁକରେ ଦେଖି ତୁହି ସୁନ୍ଦର ନଳିନୀ, ଦିନ ରାତି ବିତି ଯାଏ କଥା ହେଇ ହେଇ। ଇଏ ଫେସବୁକରେ ଦେଖି ତୁହି ସୁନ୍ଦର ନଳିନୀ, ଦିନ ରାତି ବିତି ଯାଏ କଥା ହେଇ ହେଇ। ଧର୍ମ କଥା ଭୁଲିଲୁ ତୁ, ଭୁଲ ବାଟେ ପାଦ ଦେଲୁ। ଧର୍ମ କଥା ଭୁଲିଲୁ ତୁ, ଭୁଲ ବାଟେ ପାଦ ଦେଲୁ। ସୁନ୍ଦରୀ ଝିଅଙ୍କୁ ଦେଖି ହେଲୁ କୁଲୁ କୁଲୁ। ବାଇ ମନ, ବାଇ ମନ, ବାଇ ମନ, ବାଇ ମନ ବାଜି ଯିବ ଘନ ଘନ। ବାଇ ମନ, ବାଇ ମନ, ତୁ ହଉଛୁ ଗୋଟେ ବାଇଆ ମନ।
ତୁ ହଉଛୁ ଗୋଟେ ପାଗଳା ମନ। ଯୋଉ ଫେସବୁକ୍, ଯୋଉ ଇନଷ୍ଟାଗ୍ରାମ, ଯୋଉ ହ୍ୱାଟ୍ସଆପରେ ଏବେ କୁତୁ କୁତୁ କୁଲୁ କୁଲୁ ହଉଛୁ, ବାବା, ଜୀବନ ଆସିବ, ସମୟ ଆସିବ, ସେ ଫେସବୁକ୍ ନଥିବ, ସେ ଇନଷ୍ଟାଗ୍ରାମ ନଥିବ, କିଛି ନଥିବ, କେବଳ ଏ ପାଲା ଗାୟକ ଥିବ। ପାଲାକୁ ଝୁରି ହଉଥିବୁ, ହରି କଥା ଶୁଣିବାକୁ ମନ ବଳଉଥିବ, ମନ ଉଚ୍ଛନ୍ନ ହଉଥିବ, କିନ୍ତୁ ହରି ଆଉ ତୋ ହୃଦୟ ଭିତରକୁ ଯାଉନଥିବ, କାରଣ ତୋ ହୃଦୟର ଗେଟ୍ଟା ବନ୍ଦ ହେଇଯାଇଥିବ। ସମୟ ଅଛି, ଟାଇମ୍ ଅଛି, ପାଲା ଆଡ଼କୁ ଆକର୍ଷିତ ହେଇଯା। ବୋଲ ଆନନ୍ଦ କନ୍ଦ ହରି ବୋଲ କି। ଏଠି କି ପାଲା ଚାଲିଛି ରେ, କି ପାଲା ଚାଲିଛି, କି ପାଲା ଚାଲିଛି ରେ, କି ପାଲା ଚାଲିଛି।
ଏଇଟା ତ ମୁଁ କହୁଛି, ଏଠି କି ପାଲା ଚାଲିଛି? ଆ ସେତେବେଳେ ଖାଲି ପାଲାର ମତେ ଶୁଣ ଶୁଣ ମୋ କାନଟାକୁ ବଧିର କରିଦେଲାଣି।
ଏଠି କଳାକାର ମାନଙ୍କର ପାଲା ଚାଲିଛି।
ପାଲା ଚାଲିଛି? କି ପାଲା ଚାଲିଛି ଏଠି? କି ପାଲା ଚାଲିଛି?
ମୁଁ କହିଦଉଛି ମୋର ସୁଧୀଜନ ଦର୍ଶକ ମଣ୍ଡଳୀ, ଇଏ ପାଲା ଭିତରେ ଆପଣ କଣ ପାଇଥିବେ କଣ ନାହିଁ ମୁଁ ଜାଣିନି। ଆଶା କରୁଛି ଆମର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ରିଆଲିଟି ଉପରକୁ ଫେରି ଆସିବା। ଆଜ୍ଞା ଦେଖନ୍ତୁ, ଆମେ ଏବେ ବାସ୍ତବ ଜୀବନକୁ ଫେରି ଆସିଲୁ। ମୁଁ ହେଉଛି ବିବେକ, କିଏ ହେଉଛନ୍ତି ସୁରେଶ। ଆମେ ତିନୋଟି ଚରିତ୍ରକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲୁ। ଗୋଟିଏ ଚରିତ୍ର ହେଉଛି ଗୋଟେ କଣ୍ଠଶିଳ୍ପୀ, ଆଉ ଗୋଟିଏ ଚରିତ୍ର ହେଉଛି ଗୋଟେ ଯାତ୍ରା ଅଭିନେତା, ଆଉ ଗୋଟେ ଚରିତ୍ର ହେଉଛି ପାଲା ଗାୟକ। ଏଇ ତିନିଟା ଚରିତ୍ର କଳା, ସଂସ୍କୃତି, ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁକରି ଏଇ ଲକଡାଉନ ସଟଡାଉନ ସମୟରେ ଏଇ ତିନି ଗୋଟି ଚରିତ୍ରରେ କାମ କରୁଥିବା ଅନେକ ଲୋକ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିଛନ୍ତି, କାରଣ ଏମାନେ ସବୁବେଳେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ। ସତ ନା ମିଛ? ଲୋକମାନେ ଖୁସି ହେଲେ ଏମାନେ ଖୁସି ହେଉଥିଲେ, ଲୋକମାନେ ଦୁଃଖୀ ହେଲେ ଏମାନେ ଦୁଃଖୀ ହେଉଥିଲେ। ଲୋକମାନେ ହେଉଛନ୍ତି ଏମାନଙ୍କର ଅସଲି ପଇସା। କିନ୍ତୁ ଯେତେବେଳେ ଲୋକମାନଙ୍କର ଯିବା ଆସିବା ବନ୍ଦ ହେଇଗଲା, ଠିକ ସେଇ ସମୟରେ କଳାକାରମାନଙ୍କର ପକଟକୁ ପଇସା ଆସିବା ବି ବନ୍ଦ ହେଇଗଲା। ଏମାନଙ୍କୁ ଆଉ ରାତିରେ ନିଦ ହେଲାନି, ବହୁତ ଅସୁବିଧା ଯନ୍ତ୍ରଣା ଭୋଗ କଲେ। ତେଣୁକରି ସେମାନଙ୍କର କଥାକୁ, ସେମାନଙ୍କର କାହାଣୀକୁ ଆମେ ବ୍ୟଙ୍ଗ ମାଧ୍ୟମରେ ହସେଇବାର ଆଳ ଦେଖେଇ ସେଇ କଥା ଗୁଡ଼ିକୁ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିଛୁ। ଯଦି ଆମର ଚରିତ୍ର ଚିତ୍ରଣ, ଆମ କାହାଣୀ, ଆମର ଏଇ ଯୋଉ ସୁନ୍ଦର କନସେପ୍ଟ ଆପଣମାନଙ୍କୁ ଭଲ ଲାଗିଥାଏ,
ତେବେ ଆମ ବି କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ କରିଦିଅନ୍ତୁ।
ସବସ୍କ୍ରାଇବ ଆଉ ଟିକେ କଥା କହିଦେବି, କେହି ଜଣେ ବାଜ୍ୟ ପିଲା ଆମ ଚ୍ୟାନେଲରେ ଗୋଟେ ବାଜ୍ୟ କମେଣ୍ଟ କରିଥିଲା। ସେଇ ପିଲାକୁ ମୁଁ କହିଦଉଛି, ଯଦି ସଂସ୍କାର ଶିଖିନ, ଏଇ ପାଲା ଗାୟକ ପାଖକୁ ଆସିକି ସଂସ୍କାର ଶିଖିବ। ଆମକୁ ଅଭିନୟ ଆସୁନି ସତ, କିନ୍ତୁ ଆମେ ଅଭିନୟ ଶିଖୁଛୁ। ଆମକୁ ଯଦି ସବୁ ଆସିଥାନ୍ତା, ଆମେ ଯାଇକି ଗୋଟେ ବଡ଼ ଆକ୍ଟର ହେଇଯାଇଥାନ୍ତୁ। ଆମେ ମାନୁଛୁ, ଆମେ ବଡ଼ ଆକ୍ଟର ନୁହେଁ, ଆମେ ହଉଛୁ କେବଳ କଳାକାର। କଳାକାର ହିସାବରେ ଆମେ କ'ଣ କରୁଛୁ କ'ଣ ନାହିଁ, ତାକୁ ସଠିକ ଢଙ୍ଗରେ ଆପଣମାନେ କହିପାରିବେ, କିନ୍ତୁ ଦୋ କ୍ରିୟା ଭାଷା ଲଗେଇକି କହିବାର ଅଧିକାର ଆପଣମାନଙ୍କର ନାହିଁ।
ଯଦି ଭିଡିଓ ଦେଖିବାର ଅଛି ଦେଖ, ନହେଲେ ଚାଲ।
ଭାଗ।
ପୁରା ଭାଗ।
ଆମେ
ଗୋଟେ ଅନସବସ୍କ୍ରାଇବ କରିଦେଲେ ବି ଆମର କିଛି ଯାଏ ଆସେ ନାହିଁ। ଚାଲ।
ଆମେ ଟଙ୍କା ପାଇଁ ଏସବୁ କରୁନୁ, ଆମ ପ୍ରତିଭାକୁ ଆମେ ଦେଖାଉଛୁ। ଟଙ୍କା କେହି ଆମକୁ ଦଉନାହାନ୍ତି କି ଟଙ୍କା ଆମେ ପାଉନୁ।
ଆମକୁ ଅଗଣତି ଦର୍ଶକ ଭଲ ପାଉଛନ୍ତି, ଭଲ ପାଇବା ଦଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଭିଡିଓକୁ ଲାଇକ୍ କରୁଛନ୍ତି। କୋଉ ଗୋଟେ ଯଦି ଦେଖିଲେ ଦେଖ, ନହେଲେ ଚାଲ।
ଭାଗ।
ଭାଗ।
ପୋକ ମାଛି ବି ଦେଖିଲେ ଆମେ ଅଭିନୟ କରିବୁ। ଏତିକିରେ ବନ୍ଦ କର। ଜୟ ଜଗନ୍ନାଥ।
ଯାହାକୁ ଆମ ଭିଡିଓ ଭଲ ଲାଗୁନି, ସେ କଣ କରିବ? ସେ ଚ୍ୟାନେଲଟାକୁ ଅନସବସ୍କ୍ରାଇବ କରିଦବ ତ କରିଦଉ। ଜଣେ କଟିଗଲେ କଣ ହେଇଯାଉଛି ଆମର? କିଛି ଫାଇଦା ନାହିଁ। ଚାଲ।
ଚାଲ, ଜୟ ଜଗନ୍ନାଥ।
ନମସ୍କାର।